ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ସାହିତ୍ୟ ଜ୍ୟୋତି ବହିରେ ଯେଉଁ ରହିଥିଲା ଇତିହାସ, ତାହାର 1 ମାର୍କର 30ଟି ପ୍ରଶ୍ନ ଡିସ୍କସନ୍ କରିଛେ। ଏବେ ଆମେ ତାର ପାର୍ଟ 2ରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେଇ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ଏବେ ଚାଲ ଆମେ 31 ନମ୍ବରକୁ ଡିସ୍କସନ୍ କରିବା। 31 ନମ୍ବର, ଜାତିର ଇତିହାସକୁ ନେଇ ସେଇ ଜାତିର କ'ଣ କୁହାଯାଇପାରେ? ଏହାର ଆନ୍ସର୍ ହେବ ଜୀବନ ଚରିତ କୁହାଯାଇପାରେ। 32 ନମ୍ବରରେ ଅଛି, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। 33 ନମ୍ବରରେ ଅଛି, ପ୍ରଥମ ଅବସ୍ଥାରେ ଇତିହାସ କ'ଣ ନଥିଲା? ଏହାର ଆନ୍ସର୍, ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। 34 ନମ୍ବର, କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ଏହାର ଆନ୍ସର୍ ହେବ ହିନ୍ଦୁ ଜାତି। 35 ନମ୍ବର, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ଏହାର ଆନ୍ସର୍ ହେବ କେତେ ଗୁଡ଼ିଏ କ୍ଷମତାଶୀଳ ବୀରପୁରୁଷଙ୍କ କଳ୍ପନା ମିଶ୍ରିତ ବିବରଣୀ। 36 ନମ୍ବର, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କ'ଣ ଲିଖିତ ହୋଇ ରହିଛି? ଏହାର ଆନ୍ସର୍ ହେବ ସେଇ ଦେଶର କାଳର ଇତିହାସ ଲିଖିତ ହୋଇଅଛି। 37 ନମ୍ବରରେ ରହିଅଛି ଦେଖ, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। 38 ନମ୍ବର, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ହୋଇଅଛି? ଏହାର ଆନ୍ସର୍ ହେବ ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧି ବ୍ୟାପାରର ଯୋଗ ହୋଇଅଛି। 39 ନମ୍ବର, ଇତିହାସ ଯେପରି ଭାବରେ ଲିଖିତ ହେଉ କାହା ଉପରେ ତାହାର ଉପକାରିତା ବାହୁ ପରିମାଣରେ ନିର୍ଭର କରେ? ଏହାର ଆନ୍ସର୍ ହେବ ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବାହୁ ପରିମାଣ ଉପରେ ନିର୍ଭର କରେ। 40 ନମ୍ବର, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଏହାର ଆନ୍ସର୍ ହେବ ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। 41 ନମ୍ବର, ବିପରୀତ ପଥରେ ଗମନ କଲେ କ'ଣ ହେବ? ଏହାର ଆନ୍ସର୍ ହେବ ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତି ସୋପାନରେ ପହଞ୍ଚି ପାରିବ ନାହିଁ। 42 ନମ୍ବରରେ ରହିଅଛି ଦେଖ, ଅହଙ୍କାରୀର ମସ୍ତକରେ କେଉଁ କଥା ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଛି? ଏହାର ଆନ୍ସର୍ ପତନ କଥା। 43 ନମ୍ବରରେ ରହିଅଛି, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଅଛି? ଏହାର ଆନ୍ସର୍ ହେବ ଧର୍ମର ଜୟ, ଅଧର୍ମର ପରାଜୟ ଘୋଷଣା କରିଅଛି। 44 ନମ୍ବରରେ ରହିଛି, ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ଏହାର ଆନ୍ସର୍ ହେବ ବିପରୀତ ଭାବ ଦର୍ଶନ କରି। 45 ନମ୍ବର, ଇତିହାସକୁ କେଉଁ ଶିକ୍ଷକ ଭାବେ ଅଭିହିତ କରାଯାଇଛି? ଏହାର ଆନ୍ସର୍ ହେବ ଦ୍ୱିତୀୟ ଶିକ୍ଷକ ଭାବେ। 46 ନମ୍ବର, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଏହାର ଆନ୍ସର୍ ହେବ ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷଙ୍କୁ କଷ୍ଟ ଓ ଯାତନା ସହିବାକୁ ପଡ଼ିଛି। 47 ନମ୍ବରରେ ଅଛି ଦେଖ, କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ଏହାର ଆନ୍ସର୍ ହେବ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଛନ୍ତି, ସେମାନଙ୍କ ସମ୍ପର୍କରେ। 48 ନମ୍ବରରେ ରହିଛି, କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟର ପିତା ରୂପେ ଦଣ୍ଡାୟମାନ। 49 ନମ୍ବରରେ ରହିଛି, ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୁତ୍ର ପାଇଁ କେବଳ ପିତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। 49 ନମ୍ବର, ଏହା ଡିସ୍କସନ୍ କରିଛେ। 50 ନମ୍ବର ଏବେ ଦେଖ, ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଏହାର ଆନ୍ସର୍ ହେବ, ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ ହୋଇଥାଏ। 51 ନମ୍ବରରେ ରହିଛି, ବିଧାତା ଯୋଗ୍ୟତା ଥିବା ଲୋକକୁ କ'ଣ ଦିଅନ୍ତି? ଉଚ୍ଚ ଅଧିକାର ଦେଇଥାନ୍ତି। 52 ନମ୍ବର, କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତାର ସୋପାନରେ ଆରୋହଣ କରିପାରେ ନାହିଁ? ଏହାର ଆନ୍ସର୍ ହେବ, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତାର ସୋପାନର ଆହରଣ କରିପାରେ। 53 ନମ୍ବର, ମନୁଷ୍ୟର ଅନୁରାଗର କାରଣ କ'ଣ? ଏହାର ଆନ୍ସର୍ ହେବ, ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ମନୁଷ୍ୟର ଅନୁରାଗ। 54 ନମ୍ବର, ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଏ? ସ୍ୱଜାତି ସଙ୍ଗେ ଅନୁରାଗ ଅଭାବକୁ ଦୋଷ ବୋଲି। 55 ନମ୍ବର, କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ? ଏହାର ଆନ୍ସର୍ ହେବ, ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଦୃଷ୍ଟି ଶକ୍ତିକୁ ହ୍ରାସ କରିଥାଏ। 56 ନମ୍ବର, କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ଆନ୍ସର୍ ହେବ, ସଂକୀର୍ଣ୍ଣତା ଓ ପରାଜିତ ବିଦ୍ୱେଷ ଭାବ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। 57 ନମ୍ବର, କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ଏହାର ଆନ୍ସର୍ ହେବ, ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। 58 ନମ୍ବର, ପୂର୍ବ ଗୌରବ ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ଏହାର ଆନ୍ସର୍ ହେବ, ତା ଦ୍ୱାରା କିଛି ଫଳ ଲାଭ ହେବ ନାହିଁ ବୋଲି କୁହାଯାଇଛି। ଲାଷ୍ଟ ଅଛି 59 ନମ୍ବର, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ଏହାର ଆନ୍ସର୍ ହେବ, ଏହି ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ତ ଏବେ ଆମର ସମସ୍ତ 1 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତ ପୁଣି ଆମେ ନେଇ ଆସିବା 2 ମାର୍କିଆର କ୍ୱେଶ୍ଚନ୍ ଆନ୍ସର୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ।
ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ। Thank you, bye, Jay Hind, Vande Mataram.